ରଜାମରାଠାନେ ଉପସ୍ଥିତ ଥିବା ଆମର ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନମସ୍କାର। ଆମ ଆଦମୀ ପାର୍ଟିର ସଭାପତି, ବ୍ଲକ ସଭାପତି ବିନୋଦ ପଟେଲ ବାବୁ, ଆମର ହାଡ଼ୁ ଛତ୍ରିଆ ଆଜ୍ଞା, କଣ୍ଟାବାଞ୍ଜିର ଆମ ଆଦମୀ ପାର୍ଟିର ବରିଷ୍ଠ ନେତା, ଆପଣ ସମସ୍ତେ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା। ଆମର ଯଦିଓ ସଂଖ୍ୟା କମ୍ ଅଛି, ହେଲେ ବି ଦମ୍ ଅଛି। କାରଣ ଏଇ ଯେନ୍ ଲୋକମାନେ ଆପଣମାନେ ଆସିଛନ୍, ଏଇଟା ଜଣେ ଜଣଙ୍କର ଲାଗେ କମ୍ ସେ କମ୍ ଶହେ ଶହେ ଲୋକ ଜୁଡ଼ିଛନ୍। କମ୍ ସେ କମ୍ ଶହେ ଶହେ ଲୋକ ଯେହେତୁ ଜୁଡ଼ିଛନ୍, ତେଣୁ ସଂଖ୍ୟା ଆମର ସେ 100 ଲୋକକେ ହିସାବ କରୁନ୍। ତ ଏତ୍କି ସଂଖ୍ୟାରେ ଆପଣମାନେ ଆସିଛନ୍ ଆଜି ଆମ ଆଦମୀ ପାର୍ଟିର ବାବଦରେ ଜାନବାର ଲାଗି। ଆପଣମାନେ ସମସ୍ତେ ଜାନିଛନ୍ କେଁ ସେ ଆମ ଆଦମୀ ପାର୍ଟିର କଥା?
ନାଇଁ ଜାଣିପାର, ସମସ୍ତେ କେନ ଜାଣିଛନ୍?
ନାଇଁ, ଆମର ନେତା କିଏ ଜାନିଛନ୍ ତ? ହଁ, ଫେର ବି କିଏ କହନ୍।
ଯେ କି ଅଛନ୍ ଆମର ତମର ଇନ ନା ସରୁ।
କହନ୍, କିଏ କହିପାରବେ ଏବେ ଗୋଟେ?
ସେ ଦିଲ୍ଲୀର ସେ।
ନାଇଁ, ଏଟା ରାଜସ୍ଥାନ।
ଦିଲ୍ଲୀର ସେ।
ହଁ।
ଗୋଟେ ନା।
କେଜରିୱାଲ।
ଅରବିନ୍ଦ କେଜରିୱାଲ। ଆମର ରାଷ୍ଟ୍ରୀୟ ଯେନ୍ ସଂଯୋଜକ ଅଛନ୍, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ ଅରବିନ୍ଦ କେଜରିୱାଲ ଏବଂ ଆମ ଆଦମୀ ପାର୍ଟିର ପଞ୍ଜାବରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ ଭଗବନ୍ତ ମାନ। ଗଲା 8-10 ବର୍ଷର ଭିତରେ ଆମରଟା ଦୁଇଟା ରାଜ୍ୟରେ ଶାସନ ଅଛି ଏବଂ ଆମର ରାଷ୍ଟ୍ରୀୟ ପାର୍ଟି, ରାଷ୍ଟ୍ରୀୟ ଯେନ୍ତା ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି 3 ନମ୍ବରରେ ତାର ନାଁ ଆସୁଛେ, ସିଏ ହେଉଛି ଆମ ଆଦମୀ ପାର୍ଟି, ଯିଏକି ଅତି କମ୍ ସମୟରେ ସେ ଦୁଇଟା ରାଜ୍ୟରେ ସରକାର କରିଛନ୍ ଏବଂ ଭାରତରେ ଗୋଆରେ ଦୁଇଟା ବିଧାୟକ ଅଛନ୍, ଗୁଜୁରାଟରେ ପାଞ୍ଚଟା ବିଧାୟକ ଅଛନ୍, ଉତ୍ତରପ୍ରଦେଶ ଆଦି ଅନେକ ଜାଗାରେ ମେୟର, ୱାର୍ଡ଼ ମେମ୍ବର ଆଦି ଇତ୍ୟାଦି ଅଛନ୍ ଏବଂ ଓଡ଼ିଶାରେ ବି ଆମେ ଖାତା ଖୋଲିଲୁ ନା। ତ ଆମେ ଆପଣମାନେ ଜାନିଛନ୍ କି ଆମ ଆଦମୀ ପାର୍ଟି ପ୍ରତ୍ୟେକ ଯୋଜନା ଲୋକମାନଙ୍କର ଲାଗି, ସେ ଅନୁସାରେ ସମସ୍ତ ଲୋକଙ୍କୁ ପଞ୍ଜାବରେ, ଦିଲ୍ଲୀରେ ମାଗଣାରେ ବିଜୁଳି ଦଉଛନ୍। ଯେନ୍ମାନେ ଯାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ସେମାନକେ 200 ୟୁନିଟ୍ ଫ୍ରି ବିଜୁଳି ଦିଲ୍ଲୀରେ ଏବଂ ପଞ୍ଜାବରେ 300 ୟୁନିଟ୍। ଆମେ ଘର ଘରକେ ଯେନ୍ ବିଜୁଳି ବ୍ୟବହାର କରୁଛେ, ଆମ ରଜାମରା ଦେଖିବେ ବୋଲେ ସବକର ଘରେ 200 ୟୁନିଟ୍ ଅଧିକା ନାଇଁ କରୁଥିବେ ବୋଲେ ସବକରଟା ଫ୍ରି ହେବା। ହେଁ, ସେନ୍ତା ମହିଳାମାନକେ ଯେନ୍ ଘରନୁ 18 ବର୍ଷରୁ ଉପରେ ଯେତ୍କି ଅଛନ୍, ସବକେ ପ୍ରତି ମାସେ 1000 ଟଙ୍କା ଲେଖା ଦଉଛନ୍ ପ୍ରତି ମାସେ ଏବଂ ପ୍ରତ୍ୟେକ ଘରକେ ମାସକେ 6000 ଲିଟର ପିଇବାର ପାଏନ୍ ଦଉଛନ୍। ରାସନ ତ ମିଲୁଛେ ଏକା। ହେଁ, ଏବଂ ରୋଜଗାର, ଆମ ଆଦମୀ ପାର୍ଟିରେ ରୋଜଗାର, ଯେତ୍କି ପଢ଼ା ଲେଖା ଅଛନ୍ ସେମାନଙ୍କୁ ରୋଜଗାର ଦଉଛନ୍। ଯିଏ ଯଦି ପାଠ ପଢ଼ିଛେ, ରୋଜଗାର ନାଇଁ ମିଲବାର୍ ବୋଇଲେ ଡିପ୍ଲୋମା ବାଲେକେ 1500 ଟଙ୍କା, ଗ୍ରାଜୁଏଟ୍ ବାଲେକେ 3000 ଟଙ୍କା ପ୍ରତି ମାସେ ଭତ୍ତା ଦିଆହଉଛି। ଆରୁ ଯେ ବୁଢ଼ା ବୁଢ଼ୀ ଅସହାୟ ଭତ୍ତା ଓଡ଼ିଶାରେ କେତେ ଟଙ୍କା ଅଛି?
500।
500। ଦିଲ୍ଲୀରେ, ପଞ୍ଜାବରେ 2500 ଟଙ୍କା।
2500।
2500 ଟଙ୍କା।
3500 ଚାଲିଛି।
ହେଁ, ହଁ, ତ ଆମର ସରକାର ସମସ୍ତଙ୍କୁ ଏଇ ପ୍ରକାର ସହାୟତା ଦେବାର ସାଙ୍ଗେ ଚାଷୀମାନକେ ବିନା ଇନ୍ସୁରାନ୍ସରେ ବି ଯଦି ମରୁଡ଼ି ହେଲା, କ୍ଷତି ହେଲା, ସେମାନକେ ବି
ପଞ୍ଜାବରେ।
ସହଯୋଗ କରାଯାଉଛି।
ଏକ ମାନେ 20,000 ଟଙ୍କା ଏକର ପିଛା ତାଙ୍କେ ସହଯୋଗ କରୁଛନ୍। ତାର ସାଙ୍ଗେ ଆମର ଅନ୍ୟାନ୍ୟ ଯେତେ ସୁବିଧା ଅଛି, ଯେତ୍କି ଲୋକ ପାଇବାର କଥା, ଯାହାର ହକ୍ ଅଛି, ସେମାନେ ସବୁ ଲୋକ ସୁବିଧାରେ ପାଉଛନ୍। ତ ଇ ପ୍ରକାର ଗୋଟେ ସରକାର ଭାରତ ବର୍ଷରେ ପଞ୍ଜାବରେ ଆଉ ଦିଲ୍ଲୀରେ ଚାଲିଛି। ତ ସେ ସରକାର ଓଡ଼ିଶାରେ ଚାଲବା କଥା କି ନାହିଁ?
ଚାଲବା କଥା।
ହେଁ? ତ ସେଟାକେ ଆମକୁ ଆନବାର ପଡ଼ବା। ଆର୍ ଆମକୁ ଆନବାର ଲାଗି ହେଲେ ଗାଁ ଗାଁରେ ଆପଣମାନକେ ସହଯୋଗ ଦରକାର।
ସହଯୋଗ।
ଆପଣମାନଙ୍କର ସହଯୋଗ ହେଲେ ହେବା। ଆମର ଇନା କାଣା କରୁଛନ୍, ମାନେ ଇଲେକ୍ସନ ଜିତିଲେ ସେ ବର୍ଷ ସାରା କିଛି କାମ ନାଇଁ କରବା।
କିଛି ନାଇଁ କରବା।
ହେଁ? ଏବେ ମହିଳା ମାନକେ ମିଶନ ଶକ୍ତି ବୋଲଛନ୍ ଆରୁ ନାଇଁ ହେଲା କାମ ମାନେ କରିକରି ଭୂତି ଦଉଛନ୍। ଭୂତି ତ ଯେନ୍ ନାଇଁ କଲେ ବି ମିଲବା।
ଯେନ୍ କଲେ ମିଲବା।
ଆମ ଆଦମୀ ପାର୍ଟିର ସରକାର ଯେନ୍ତା ପ୍ରତ୍ୟେକ ମହିଳାକେ ମାସକେ 1000 ଟଙ୍କା ଲେଖା ଦଉଛି, ସେନ୍ତା ତ ନାଇଁ ଦେବା। ହେଁ? ଇନେ ଭୂତି କଲେ ଭୂତି ତ ଆମର କେନ୍ ମହାଜନ ଠାନେ ଗଲେ ମିଲବା। ହେଁ? ଆର୍ ଗୋଟେ ନା ଗୋଟେ ଲୁଟ ମାରର ବ୍ୟବସ୍ଥା ଚାଲିଛେ, ସେଟା ହଉଛି ସେ ଗ୍ରୁପ ମାନକେ ଗ୍ରୁପ ମାନ ମାଧ୍ୟମରେ ଅଠାରି ଆଗେ ଲଗାଉଥିଲେ, ଜାଣିଛନ୍ ନା? ଅଠାରି। ଏବେ ମହିଳା ମାନକେ ଗ୍ରୁପ ଗ୍ରୁପ କରି ଦଉଛନ୍ ଆର୍ ସେ ଗ୍ରୁପ ବାଲେ ଆସୁଛନ୍ ଆରୁ ମାନେ ଖୁରିଗିନା ବିକି କରି ସେମାନେ ଭରୁଛନ୍। ପହଲା ପଇସା ଦେଇ ଦଉଛନ୍, ତାପରେ ଖୁରିଗିନା ବିକି କରି ବି ଦେବାର ପଡୁଛେ। କିଛି ଲୋକ ତ ଲୁକୁଛନ୍, କିଛି ଲୋକ ଘର ପରିବାର ବର୍ବାଦ ହେଇଯାଉଛି। ଇ ପ୍ରକାର ଆମର ମହିଳା ମାନକେ ଏନେ କରେଇଛନ୍। ଆମ ଆଦମୀ ପାର୍ଟି ସରକାର ସ୍ୱାଭିମାନର ସହିତ ପ୍ରତ୍ୟେକ ମହିଳାକେ ମାସକେ 1000 ଟଙ୍କା, ଧରନ୍ ଗୋଟେ ଘର ତିନିଟା ଅଛନ୍, ଦୁଇ ଶାଶ ବୋ ଆରୁ ତାଙ୍କର ଶାଶ ମିଶିଲେ ତିନି ଲୋକ ହଉଛନ୍, ତିନି ଲୋକକେ 3000 ଟଙ୍କା ମାସକେ ହେଲା। ନୁନ୍ ତରକାରୀ ସବୁ ଚଲବା କି ନାଇଁ ମାସକେ? ହେଁ? ସେମାନକେ କାମ କରି ତାକର ସେମାନେ କାମ କରୁନ୍, କିନ୍ତୁ ସରକାର ସେମାନକେ ସହଯୋଗ କରବା। ତ ଇ ପ୍ରକାର ଆମର ଯେନ୍ ସରକାର ଭାରତ ବର୍ଷରେ ଦିଲ୍ଲୀରେ ଆଉ ପଞ୍ଜାବରେ ଚାଲିଛେ, ଆମେ ବି ଯଦି ଆନି ପାରମା ବୋଲେ ଇନେ ଆମର ଆମ ଆଦମୀ ପାର୍ଟିର ସରକାର ହେଇପାରବା।
ଇନେ ବି ଯୋଗାଯୋଗ ହେଇପାରବା।
ହେଇପାରବା। କଟାବାଞ୍ଜିରେ ଆପଣମାନେ ଦେଖୁଛନ୍, ଇନର କଥା ମୁଇଁ କହେମି। କଟାବାଞ୍ଜିରେ ଯେନ୍ ବର୍ତ୍ତମାନ ବିଧାୟକ ଅଛନ୍, ଆପଣ ଗାଁ ମାନକେ ଆଉଛନ୍ କେଁ?
ନାଇଁ।
ହେଁ?
ନାଇଁ ଆସୁନ୍।
ଆଉ କିଛି ସହାୟତା ଭଲ ମନ୍ଦ ପଚରାଉଛନ୍ କେଁ? ହେଁ? ଯେ ଆପଣମାନେ ନିଜେ ଜାନୁଛନ୍, ଆମକେ କହିବାର ସଫାଇ ଦେବାର ଦରକାର ନାଇଁ। ଇନେ ଯେନ୍ ବିଧାୟକ ଅଛନ୍, ସେ ଡୁଙ୍ଗି ବି ନାଇଁ ଆସବାର।
ନାଇଁ ଆସନ୍,
ତେଣୁ ଆର୍ ଇ ଆମର ଯେନ୍ ବର୍ତ୍ତମାନ ବିଧାୟକ ଅଛନ୍, କେତେ ଥର ହେଲେ ନା? ଚାରି ଥର, ଚାରି ଥର। କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କେତେ ଥର?
ଚାରି ଥର।
ଚାରି ଥର ହେଲା ନା। ଆର୍ ଯେନ୍ ପୂର୍ବ ବିଧାୟକ ଅୟୁବ ଖାନ ଦୁଇ ଥର। ଦୁଇ ଲୋକଟା ମିଶେଇ ଦେଲେ କେତେ ବର୍ଷ ହେଲା?
6 ବରଷ।
30 ବର୍ଷ।
30 ବରଷ।
30 ବର୍ଷର ଭିତରେ ଏ ଗାଁ ମାନକେ ବଦଲେଇ ଦେଇ ପାରିଥିତେ। ହେଁ?
ବଦଲେଇ ଦେଇଥିଲେ।
କିନ୍ତୁ ଏମାନେ ସେ କାମ ନାଇଁ କରବାର। ଆମର ଘରକେ ଇଲେକ୍ଟ୍ରିକ ବିଲ୍ ଆସିଲେ ସେ କମ୍ପାନୀ ବାଲେ ପିଟି ପିଟି କରି ନଉଛନ୍, ହେଲେ ଲାଇନ କାଟି ଦଉଛନ୍।